ଆଇନରେ ପରିଣତ ହେଲା ନାଗରିକତା ସଂଶୋଧନ ବିଲ୍। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମଞ୍ଜୁରୀ ଏବଂ ଏନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହି ବିଧେୟକ ବିଧିବଦ୍ଧ ଭାବେ ଆଇନରେ ପରିଣତ ହୋଇଛି। ସେପଟେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କର ଏହା ବିରୁଦ୍ଧରେ ଉତ୍ତେଜନା ଥମିବାର ନାଁ ଧରୁନାହିଁ। ଖାସ୍ କରି ବାଂଲାଦେଶୀ ଅନୁପ୍ରବେଶକାରୀ ସମସ୍ୟା ସହ ଜୁଝୁଥିବା ଆସାମରେ ସ୍ଥିତି ଅଧିକ ଜଟିଳ ହୋଇଛି। ଗୁଆହାଟୀ, ଦିବ୍ରୁଗଡ଼ ଏବଂ ଜୋରହାଟ ଅଞ୍ଚଳରେ ବ୍ୟାପକ ହିଂସା ଘଟିଛି। ଗୁଆହାଟୀ ଏବଂ ଦିବ୍ରୁଗଡ଼ରେ କର୍ଫ୍ୟୁ ସତ୍ତ୍ୱେ ବିଭିନ୍ନ ସ୍ଥାନରେ ପୋଲିସ ସହ ଆନ୍ଦୋଳନକାରୀଙ୍କ ସଂଘର୍ଷ ଘଟିଛି। ଗୁଆହାଟୀରେ ବିକ୍ଷୋଭ ହିଂସାତ୍ମକ ରୂପ ନେବା ପରେ ପୋଲିସ ଗୁଳିରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆସାମର 10ଟି ଜିଲ୍ଲାରେ ଲାଗୁ ହୋଇଥିବା ଇଣ୍ଟରନେଟ୍ କଟକଣାକୁ ଆହୁରି 48 ଘଣ୍ଟା ବଢ଼ାଦିଆଯାଇଛି। ତିନୋଟି ଯାକ ପ୍ରମୁଖ ସହରରେ ସେନା ମୁତୟନ ରହିବା ସହ ସ୍ଥିତି ଉପରେ ନଜର ରଖାଯାଇଛି। ପରିସ୍ଥିତି ଟିକେ ସୁଧୁରିବା ପରେ ଆଜି ଦିବ୍ରୁଗଡ଼ରେ ସକାଳ 8ଟାରୁ 1 ଯାଏ କର୍ଫ୍ୟୁ କୋହଳ କରାଯାଇଛି। ସେପଟେ ମେଘାଳୟରେ ମଧ୍ୟ 48 ଘଣ୍ଟା ପାଇଁ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିବା ବେଳେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ରାଜଧାନୀ ଶ୍ରୀଲଙ୍କାରେ ମଧ୍ୟ କର୍ଫ୍ୟୁ ଲାଗିଛି। ତ୍ରିପୁରାରେ ମଧ୍ୟ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଆସାମ ରାଇଫଲ୍ସ ଏବଂ ସିଆର୍ପିଏଫ୍ ମୁତୟନ ରହିଛନ୍ତି। ସମଗ୍ର ଉତ୍ତର ପୂର୍ବାଞ୍ଚଳରେ 5000 ସିଆର୍ପିଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ଶାନ୍ତି ବଜାୟ ରଖିବାକୁ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ନିବେଦନ କରିଛନ୍ତି। ଉତ୍ତର ପୂର୍ବାଞ୍ଚଳର ଅଧିକାର କେହି ଛଡ଼ାଇ ନେଇପାରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ମିଟିଂ। ଏଥିପାଇଁ ଭୁବନେଶ୍ୱର ଆସିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 2012ରେ ଶେଷ ଥର ପାଇଁ ଭୁବନେଶ୍ୱରରେ ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂ ହୋଇଥିଲା। 7 ବର୍ଷ ପରେ ପୁଣି ଥରେ ଭୁବନେଶ୍ୱରରେ ଏହି ବୈଠକ ବସିବ। ଗତକାଲି ରାଜ୍ୟର ବିଭିନ୍ନ ଆର୍ଥିକ କାର୍ଯ୍ୟକ୍ରମ, ବ୍ୟାଙ୍କିଂ ସେବା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଶକ୍ତିକାନ୍ତ ଦାସ। ବ୍ୟାଙ୍କଗୁଡ଼ିକରେ ଶାଖା ବୃଦ୍ଧି, କୃଷି କ୍ଷେତ୍ରରେ ବ୍ୟାଙ୍କ ଋଣ କିଭଳି ଠିକ୍ ଭାବେ ଦିଆଯାଇପାରିବ ଏବଂ ଡିବିଟି ଭଳି ବ୍ୟାଙ୍କ ଜରିଆରେ ଦେୟ କେମିତି ଅଧିକ ସହଜ ହେବ, ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ଆରବିଆଇ ଗଭର୍ଣ୍ଣର କହିଛନ୍ତି।
ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ମିଟିଂ ଏଠି ଭୁବନେଶ୍ୱରରେ ଅଛି। ପ୍ରତ୍ୟେକ ଅଲ୍ଟରନେଟ୍ ମିଟିଂ, ମାନେ ଗୋଟାଏ ମିଟିଂ ସେଣ୍ଟ୍ରାଲ ବ୍ୟାଙ୍କ ଆମର ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂ ମୁମ୍ବାଇରେ ହେଲେ ଆଉ ଗୋଟେ ମିଟିଂ ଓଡ଼ିଶା, ମାନେ ମୁମ୍ବାଇ ବାହାରେ ହୁଏ। ସୋ ଏଥର ଆମେ ଓଡ଼ିଶାରେ ଭୁବନେଶ୍ୱରରେ ଆମର ସେଣ୍ଟ୍ରାଲ ବୋର୍ଡ ମିଟିଂ ଅଛି। ଗଲାଥର 2012ରେ ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂ ହେଇଥିଲା ଭୁବନେଶ୍ୱରରେ। ପ୍ରାୟ 7 ବର୍ଷ ପରେ ପୁଣି ଆଉ ଥରେ ହେଉଛି, ସେଥିପାଇଁ ମୁଁ ଭୁବନେଶ୍ୱର ଆସିଛି।
ବ୍ରିଟେନରେ ପ୍ରଧାନମନ୍ତ୍ରୀ ଭାବେ ପୁଣି କ୍ଷମତାକୁ ଫେରିପାରନ୍ତି ବୋରିସ୍ ଜନସନ୍। ବ୍ରିଟେନ ସାଧାରଣ ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇବାକୁ ଥିବାବେଳେ ଏକ୍ଜିଟ୍ ପୋଲ୍ ସର୍ଭେରେ ବୋରିସ୍ ଜନସନଙ୍କ କନଜରଭେଟିଭ୍ ପାର୍ଟିକୁ ସ୍ପଷ୍ଟ ବହୁମତ ମିଳିଛି। 650 ସିଟ୍ରୁ କନଜରଭେଟିଭ୍ ପାର୍ଟିକୁ 338 ସିଟ୍ ମିଳିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଲେବର ପାର୍ଟିକୁ 191 ସିଟ୍ ମିଳିଥିବା ଏକ୍ଜିଟ୍ ପୋଲ୍ ସର୍ଭେ ଦର୍ଶାଉଛି। ଏଥିସହ ସ୍କଟିଶ ନ୍ୟାସନାଲ ପାର୍ଟିକୁ 55 ଏବଂ ଲିବରାଲ ଡେମୋକ୍ରେଟ୍ସକୁ ମିଳିଛି 13ଟି ସିଟ୍। ତେବେ ଆଜି ନିର୍ବାଚନ ଫଳାଫଳ ନେଇ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। କନଜରଭେଟିଭ୍ ପାର୍ଟି କ୍ଷମତାକୁ ଫେରିଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ବ୍ରେକ୍ଜିଟ୍ ବା ୟୁରୋପିଆନ୍ ୟୁନିୟନରୁ ବାହାରିବା ପାଇଁ ପୁନଃ କ୍ଷମତା ମିଳିବ। ସେପଟେ ଭୋଟ ଗଣତିରେ ଟ୍ରେଣ୍ଡିଂରେ ପଛରେ ପଡ଼ିବା ପରେ ଲେବର ପାର୍ଟି ନେତା ପଦରୁ ଇସ୍ତଫା ଦେଇଛନ୍ତି ଜେରେମି କର୍ବିନ୍। ବରଫ ଚାଦର ତଳେ ପୁରା ଉତ୍ତର ଭାରତ। ଜାମ୍ମୁ କାଶ୍ମୀରରେ ହାଲକା ତୁଷାରପାତ ହୋଇଥିବା ବେଳେ ଆଗକୁ ଏହା ବଢ଼ିବା ନେଇ ଆଶା କରାଯାଉଛି। କିଛି ସ୍ଥାନରେ ମଧ୍ୟମ ଧରଣର ଏବଂ ଅନ୍ୟ କିଛି ସ୍ଥାନରେ ପ୍ରବଳ ତୁଷାରପାତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଗତକାଲି 4 ଦିନ ପାଇଁ ଶ୍ରୀନଗର ବିମାନ ବନ୍ଦରରୁ ବିମାନ ଚଳାଚଳ ବାତିଲ କରାଯାଇଛି। ସେପଟେ ଉତ୍ତରାଖଣ୍ଡର ରାଣୀକ୍ଷେତ, ଉତ୍ତରକାଶୀ ଏବଂ ଆଲମୋରା ଆଦି ସ୍ଥାନରେ ଗତକାଲି ବରଫପାତ ହୋଇଛି। ସେଠାରେ ମଧ୍ୟ ଆଗକୁ ପ୍ରବଳ ତୁଷାରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ହିମାଚଳ ପ୍ରଦେଶରେ ମନାଲିରେ 45 ସେଣ୍ଟିମିଟର ତୁଷାରପାତ ହୋଇଛି। ରାଜ୍ୟର ମଣ୍ଡି, ଲାହୁଲ ଏବଂ ସ୍ପିତି ଆଦିରେ ବରଫ ପଡ଼ିଥିବା ବେଳେ କୁଫ୍ରିରେ 5 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ଆଜି ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ମର୍ଦାନୀ 2। 2014 ରିଲିଜ୍ ମର୍ଦାନୀର 5 ବର୍ଷ ପରେ ପୁଣି ଏହାର ସିକ୍ୱେଲକୁ ନେଇ ଫେରିଛନ୍ତି ରାଣୀ ମୁଖାର୍ଜୀ। ଏହି ଆକ୍ସନ ଥ୍ରିଲରରେ ରାଣୀଙ୍କୁ ପୂର୍ବ ଭଳି ପୋଲିସ ଅଫିସର ଭୂମିକାରେ ଦେଖିବାକୁ ମିଳିଛି। ଗୋଟିଏ ସହରରେ ବାରମ୍ବାର ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଘଟିବା ପରେ ଏହାର ତଦନ୍ତ କରୁଛନ୍ତି ରାଣୀ ଏବଂ ତାଙ୍କର ଟିମ୍। ଏହାର ଟ୍ରେଲର ପୂର୍ବରୁ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଗୋପୀ ପୁଥ୍ରାନ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ହଲିଉଡ୍ରେ ନିର୍ମିତ ହେବ ରିତିକ ରୋଶନଙ୍କ ଅଭିନୀତ ସୁପର 30ର ରିମେକ୍। 2019ର ଏକ ବହୁ ଚର୍ଚ୍ଚିତ ହିନ୍ଦୀ ସିନେମାର ହଲିଉଡ୍ ରିମେକ୍ ହେବାକୁ ଯାଉଛି। ହିନ୍ଦୀ ସିନେ ଜଗତରେ ଏପରି ଆଗରୁ କେବେ ହୋଇନାହିଁ। ଏଠାରେ ଯେଉଁ ହିନ୍ଦୀ ସିନେମାର କଥା କୁହାଯାଉଛି ତାହା ହେଲା ସୁପର 30। ଆମେରିକାରେ ଏହି ଫିଲ୍ମର ରାଇଟ୍ସ ପାଇଁ ବର୍ତ୍ତମାନ କଥାବାର୍ତ୍ତା ଚାଲିଥିବା ଜଣାପଡ଼ିଛି। ଏ ସିନେମାରେ ହଲିଉଡ୍ ରିମେକ୍ରେ ବି ରିତିକ ରୋଶନଙ୍କୁ ନେବା ପାଇଁ ପ୍ରଯୋଜନା ସଂସ୍ଥା ଆଗ୍ରହ ପ୍ରକାଶ କରିଥିବା କୁହାଯାଉଛି। ଏ ଖବର ଜାଣିବା ପରେ ରିତିକ ରୋଶନ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ସେ କହିଛନ୍ତି ଯେ ଏହା ତାଙ୍କ ଲାଗି ଏକ ବଡ଼ ସଫଳତା ହେବ। ସୁପର 30ର କାହାଣୀ ବିହାରର ଜଣେ ମହାନ ଶିକ୍ଷକ ଆନନ୍ଦ କୁମାରଙ୍କ ଜୀବନୀ ଉପରେ ଆଧାରିତ। ଏଥିରେ ଋତିକ ରୋଶନଙ୍କ ବିପକ୍ଷରେ ନାୟିକା ମୃଣାଲ ଠାକୁରଙ୍କୁ ଦେଖିବାକୁ ମିଳିଥିଲା। ଏହାଛଡ଼ା ବୀରେନ୍ଦ୍ର ସକ୍ସେନା ଏବଂ ପଙ୍କଜ ତ୍ରିପାଠୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇଥିଲେ ଦର୍ଶକ। ବିକାଶ ବହଲ ଏହାର ନିର୍ଦ୍ଦେଶକ ଥିଲେ। ଏହି ସିନେମାରେ ଋତିକ ରୋଶନଙ୍କ ଅଭିନୟକୁ ଉଭୟ ଦର୍ଶକ ଏବଂ ସମୀକ୍ଷକମାନେ ଖୁବ୍ ପସନ୍ଦ କରିଥିଲେ। ଫିଲ୍ମ ଅର୍ଜୁନ ରେଡ୍ଡିରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ ଅଭିନେତ୍ରୀ ଶାଳିନୀ ପାଣ୍ଡେ। ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସହ ସେ ଅଭିନୟ କରିଥିବା ବେଳେ ଏବେ ତାଙ୍କୁ ବଲିଉଡରେ ଡେବ୍ୟୁ କରିବାର ସୁଯୋଗ ମିଳିଛି। ଅଭିନେତା ରଣବୀର ସିଂଙ୍କ ଫିଲ୍ମ ଜୟେଶ ଭାଇ ଜୋରଦାରରେ ସେ ସ୍କ୍ରିନ୍ ସେୟାର କରିବେ ବୋଲି ଜଣାପଡ଼ିଛି। ଏନେଇ ଶାଳିନୀଙ୍କୁ ପଚରାଯିବା ପରେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ ଦକ୍ଷତା ଦେଖାଇବା ପାଇଁ ମୋତେ ବଡ଼ ସୁଯୋଗ ମିଳିଛି, ଯାହା ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ବୋଲି କହିଛନ୍ତି ସେ। ରଣବୀର ସିଂ ଆମ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ସୁପରଷ୍ଟାର ହୋଇଥିବା ବେଳେ ତାଙ୍କ ସହ ସ୍କ୍ରିନ୍ ସେୟାର କରିବାର ସୁଯୋଗ ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଏହି ଫିଲ୍ମରେ କାମ କରିବା ଦ୍ୱାରା ମୁଁ ଅନେକ କିଛି ଶିଖିପାରିବି ବୋଲି ଆଶା ରଖିଛି, ଯାହା ମୋତେ ଆଗକୁ ସାହାଯ୍ୟ କରିବ ବୋଲି ଶାଳିନୀ କହିଛନ୍ତି। ପଶ୍ଚିମବଙ୍ଗର ରାନୀଘାଟ ରେଳ ଷ୍ଟେସନରେ ବସି ଗୀତ ଗାଇ ନିଜର ଜୀବନ ବିତାଉଥିଲେ କଣ୍ଠଶିଳ୍ପୀ ରାନୁ ମଣ୍ଡଲ। କିନ୍ତୁ ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ଼ ହେବା ପରେ ରାତାରାତି ସେ ଷ୍ଟାର ପାଲଟି ଯାଇଥିଲେ। ତାଙ୍କ ଲୋକପ୍ରିୟତାକୁ ଦେଖି ବଲିଉଡ କଣ୍ଠଶିଳ୍ପୀ ହିମେଶ ରେଶମିଆ ତାଙ୍କୁ ନିଜ ଫିଲ୍ମରେ ଗାଇବାର ସୁଯୋଗ ଦେଇଥିଲେ। କିନ୍ତୁ ଏବେ ସେ ରାନୁଙ୍କୁ ନେଇ ପ୍ରଶ୍ନ କଲେ ରାଗିଯାଉଥିବା ଦେଖାଦେଇଛି। ମୁଁ ତାଙ୍କର ମ୍ୟାନେଜର ନୁହେଁ, ମୋତେ ପ୍ରଶ୍ନ କରିବା ପରିବର୍ତ୍ତେ ତାଙ୍କୁ କରନ୍ତୁ ବୋଲି କହିଛନ୍ତି ହିମେଶ ରେଶମିଆ। ସୂଚନା ଅନୁସାରେ ଏକ ଇଭେଣ୍ଟରେ ଯୋଗ ଦେଇଥିବା ବେଳେ ତାଙ୍କୁ ଜଣେ ସାମ୍ବାଦିକା ରାନୁ ମଣ୍ଡଲଙ୍କୁ ନେଇ ପ୍ରଶ୍ନ କରିଥିଲେ। ଆପଣ ସବୁବେଳେ ସମସ୍ତଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେଇଥାନ୍ତି, କିନ୍ତୁ ଯେତେବେଳେ ଲୋକେ ସେମାନଙ୍କୁ ସେମାନଙ୍କ କାମ ପାଇଁ ଟ୍ରୋଲ୍ କରନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି? ଏମିତି କିଛି ପ୍ରଶ୍ନ କରିଥିଲେ ସାମ୍ବାଦିକା। ଏହାର ଉତ୍ତରରେ ହିମେଶ କହିଥିଲେ, ମୁଁ ଜାଣିଛି ଜଣେ ପ୍ରଶଂସକକୁ ସେଲ୍ଫି ଦେବା ଘଟଣା ପାଇଁ ରାନୁଜୀଙ୍କୁ ଟ୍ରୋଲ୍ କରାଯାଉଛି, କିନ୍ତୁ ଏ ବିଷୟରେ ମୋର ପ୍ରତିକ୍ରିୟା ନ ଜାଣି ଆପଣ ତାଙ୍କୁ ପ୍ରତିକ୍ରିୟା ମାଗିବା ଦରକାର। ମୁଁ ତାଙ୍କର ମ୍ୟାନେଜର ନୁହେଁ। ସେ ଯେଉଁ କାରଣ ପାଇଁ ଟ୍ରୋଲ୍ ହେଉଛନ୍ତି ସେ ଘଟଣା ବିଷୟରେ ରାନୁଜୀ ଭଲ ଭାବରେ କହିପାରିବେ, ମୁଁ ନୁହେଁ ବୋଲି କହିଛନ୍ତି ହିମେଶ ରେଶମିଆ। ବଲିଉଡ ଅଭିନେତ୍ରୀ ଏବଂ କ୍ରିକେଟରମାନଙ୍କ ପ୍ରେମ କାହାଣୀ ପୁରୁଣା। ଏମିତି ଅନେକ ଅଭିନେତ୍ରୀ ଅଛନ୍ତି ଯେଉଁମାନେ କ୍ରିକେଟରଙ୍କ ପ୍ରେମରେ ପଡ଼ିଛନ୍ତି। କିଛି ଅଭିନେତ୍ରୀ ପ୍ରେମ ପରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଛନ୍ତି। ସେମିତି ଜଣେ ଅଭିନେତ୍ରୀ ହେଲେ ଉର୍ବଶୀ ରୌତଲା। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତଲାଙ୍କ ଆଫେୟାର ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ଦୁହେଁ ପରସ୍ପରକୁ ଡେଟ୍ କରୁଛନ୍ତି, ଏକାଠି ବୁଲାବୁଲି ଏବଂ ଡିନର କରୁଥିବାର ଶୁଣିବାକୁ ମିଳୁଥିଲା। କିନ୍ତୁ ପରେ ଏସବୁ ମିଛ ବୋଲି ହାର୍ଦ୍ଦିକ ଏବଂ ଉର୍ବଶୀ ସ୍ପଷ୍ଟ କରିଥିଲେ। ଏବେ ଉର୍ବଶୀଙ୍କ ନାଁ ଆଉ ଜଣେ ଭାରତୀୟ କ୍ରିକେଟରଙ୍କ ନାଁ ସହିତ ଯୋଡ଼ାଯାଉଛି। ସୂଚନା ମୁତାବକ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବେ ଉର୍ବଶୀଙ୍କ ପ୍ରେମରେ ପଡ଼ିଯାଇଥିବାର ଚର୍ଚ୍ଚା ହେଉଛି। ଦୁହେଁ ଏକାଠି ବୁଲାବୁଲି କରୁଥିବାର ଦେଖିବାକୁ ମିଳିଛି। ଗତ ମଙ୍ଗଳବାର ରାତି 11ଟାରେ ଦୁହେଁ ଜୁହିରେ ଥିବା ଏକ ରେସ୍ତୋରାଁରେ ପହଞ୍ଚିଥିଲେ। ସେଠାରେ ଡିନର କରିବା ସହ କିଛି ସମୟ ବିତାଇଥିଲେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ବୁଧବାର ଖେଳାଯିବାକୁ ଥିବାବେଳେ ମ୍ୟାଚ୍ ପୂର୍ବରୁ ରିଷଭ ଉର୍ବଶୀଙ୍କ ସହ ଡିନର ଡେଟ୍ରେ ଯିବା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ବୋଲି ଚର୍ଚ୍ଚା ହେଉଛି। ସାଇକେଲରେ ଆସିଲେ କର୍ମଚାରୀ। ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ ପରେ କର୍ମଚାରୀ ସାଇକେଲ ଆସିଛନ୍ତି। କିଛି କର୍ମଚାରୀ ଚାଲି ଚାଲି ମଧ୍ୟ ଆସିଛନ୍ତି। ସପ୍ତାହର ପ୍ରତି ଶୁକ୍ରବାରରେ ସମସ୍ତ କର୍ମଚାରୀ ସାଇକେଲ କିମ୍ବା ଚାଲି ଚାଲି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ କମିଶନର। ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ନିଜ ନିଜର କର୍ମଚାରୀଙ୍କୁ ସାଇକେଲ ଚଢ଼ି ଅଫିସ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଶୁକ୍ରବାର ଏଭଳି କରିବାକୁ ତିନି ସଂସ୍ଥା ନିଜ ନିଜର କର୍ମଚାରୀଙ୍କ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଶୁକ୍ରବାର ଦିନ ଅଫିସକୁ କୌଣସି ମୋଟର ଚାଳିତ ଗାଡ଼ି ନ ନେଇ ଆସିବାକୁ କର୍ମଚାରୀଙ୍କୁ କୁହାଯାଇଥିଲା। ଏ ନିର୍ଦ୍ଦେଶ ଅନୁସାରେ କର୍ମଚାରୀମାନେ ସାଇକେଲରେ ଆସିଥିଲେ। ଯେଉଁ କର୍ମଚାରୀ ସାଇକେଲ ଆଣିନଥିଲେ ସେମାନେ ଚାଲି ଚାଲି ଆସିଥିଲେ। ପରିବେଶ ପ୍ରଦୂଷଣ ରୋକିବା ସହ ଭୁବନେଶ୍ୱର ସହରକୁ ସଫାସୁତୁରା ରଖିବା ଲାଗି ପ୍ରଶାସନର ଏହି ନିଷ୍ପତ୍ତି ନେଇଛି। ଆଜି ପ୍ରାୟ 1000 ବାଇକ୍ ସହ ଅଫିସର ବ୍ୟବହାର କରୁଥିବା 200 କାର୍ ମଧ୍ୟ ବନ୍ଦ ରହିଛି।
ମୁଁ ପବ୍ଲିକକୁ ସବୁଙ୍କୁ ଯେମିତି ଆପଣମାନଙ୍କ ମାଧ୍ୟମରେ କାଲି ବି ରିକ୍ୱେଷ୍ଟ କରିଥିଲି, ଏଇଟା ଆଜି ଆମର ଭୁବନେଶ୍ୱର ପାଇଁ ଏଇଟା ଏସେନ୍ସିଆଲ ଅଛି। ସାଇକ୍ଲିଂ କିମ୍ବା ୱାକିଂ is essential. ଯଦି ଆମେ ଆକୁ ଏବେ ଆଡପ୍ଟ କରିବୁ ନାହିଁ, ଆମେ ଦେଖିବୁ ଏୟାର କ୍ୱାଲିଟିଟା ଯେମିତି ମୁଁ କହୁଥିଲି କି ପାଖାପାଖି 110 ପାଖାପାଖି ହେଇଯାଇଛି। ସୋ ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି। So we should do something. We are planning to do many activities ଯେଉଁଟା ସାଇକ୍ଲିଂକୁ ପ୍ରମୋଟ୍ କରିବ।
ରାସ୍ତାରେ ପଡ଼ିଥିବା ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ରେ ଥିବା 3 ଜଣଙ୍କ ଯୁବକଙ୍କ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା କୁଲିଆଜୋର ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସବଡେଗା ଅଞ୍ଚଳର ତିନି ସାଙ୍ଗ ଗତକାଲି ରାତିରେ ବାଲିଶଙ୍କରାକୁ ଭୋଜି ଖାଇବାକୁ ଯାଇଥିଲେ। ବିଳମ୍ବିତ ରାତିରେ ଭୋଜି ଖାଇ ଫେରୁଥିବା ସମୟରେ ସେମାନଙ୍କ ବାଇକ୍ରେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା। ଦ୍ରୁତ ଗତିରେ ଆସି ପିଟି ହୋଇଥିବାରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଜି ଭୋରରେ ପୋଲିସ ଏ ସମ୍ପର୍କରେ ଖବର ପାଇ ମୃତଦେହଗୁଡ଼ିକୁ ଆଣି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ରଖିଛି। ଗତକାଲି ଦିନବେଳେ ଏହି ରାସ୍ତାରେ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ଉଭୟ ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ତେବେ ରାସ୍ତାରୁ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ହଟାଯାଇ ନଥିଲା, ଫଳରେ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। କଟକ ମଧୁପାଟଣାରେ ଚାଞ୍ଚଲ୍ୟ। ମଧୁପାଟଣା ଥାନା ବେଲେଶ୍ୱର ଗାଁରେ ଏକ ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଦମ୍ପତିଙ୍କ ଶରୀରରେ ଗଭୀର କ୍ଷତଚିହ୍ନ ରହିଛି। ସେମାନଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଗତକାଲି ରାତିରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ରାତିରେ କଟକ ଡିସିପି ଅଖିଳେଶ୍ୱର ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସକାଳୁ ଫରେନ୍ସିକ୍ ଟିମ୍ ପହଞ୍ଚି ସବିଶେଷ ତଦନ୍ତ ଆରମ୍ଭ କରିଛି। କେହି ଚିହ୍ନା ପରିଚୟ ବ୍ୟକ୍ତି ଛୁରୀରେ ଦମ୍ପତିକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘରେ ଥିବା ଆଲମାରି ମଧ୍ୟ ଖୋଲା ଥିବା ଦେଖିବାକୁ ମିଳିଛି। ତେଣୁ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ହତ୍ୟାକାଣ୍ଡରେ ଜଣେ ନା ଆଉ କାହାର ହାତ ରହିଛି, ଏହା ମଧ୍ୟ ସନ୍ଦେହ କରୁଛି। ବୃଦ୍ଧ ଦମ୍ପତିଙ୍କ ଘରେ କିଛି ଶ୍ରମିକ ଶ୍ରେଣୀର ଲୋକେ ଭଡ଼ା ରହୁଥିଲେ। କିଛି ଦିନ ପୂର୍ବରୁ ସେମାନଙ୍କ ସହ ବୃଦ୍ଧ ଦମ୍ପତିଙ୍କ ବଚସା ହୋଇଥିଲା। ହତ୍ୟାକାଣ୍ଡରେ ସେମାନଙ୍କର ମଧ୍ୟ ହାତ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି।
ଭାଇ ପାଖକୁ ଫୋନ୍ ହେଇଥିଲା, ଝିଅ କରିଥିଲା 6ଟା ପାଖାପାଖି, 5ଟା 55, 6ଟା। ସେ ସେଠି କଥାବାର୍ତ୍ତା କଲେ ଭଲରେ। ତାପରେ ଆମେ ତାଙ୍କର ପେସ୍ ମେକର୍ ଲାଗିଛି ଦେହରେ, ଆମେ ତାକୁ ସବୁବେଳେ ରାତିରେ ଫୋନ୍ କରୁ 9ଟା 10ଟା ପରେ, ବୁଢ଼ାବୁଢ଼ୀ ଶୋଇଲେ କି ନାହିଁ। ତାପରେ ସିଏ ଯେତେବେଳେ ଧରି ନ ଧରିଲେ, ଇଏ ସେଠୁ ସାଇଡ଼୍ ଘରକୁ ଫୋନ୍ କଲେ, ଏଇ ଯେଉଁ ପଛ ଘର। ଫୋନ୍ କଲା ପରେ ପଛ ଘର ବାଲା ଆସି ଦେଖି କହିଲେ, ପଳେଇ ଆସ, ତୁମ ଘର କବାଟ ଦିଆହେଇଛି, କ'ଣ ଖୋଲୁନି, ପଳେଇ ଆସ। ମିଛରେ ସେ କହିଦେଲେ, ତୁମର ଘରର ଅବସ୍ଥା ଠିକ୍ ନାହିଁ, ପଳେଇ ଆସ। ସେ କହିଦେଲେ। ଇଏ ସେଠୁ ଆମେ ତ ଆସିଛୁ, ଆଉ କ'ଣ ଏଇଆ ଜିନିଷ ଦେଖିଲୁ ଆଉ।
ନିଆଁ ଲଗାଇବା ହେଲା କାଳ। ନିଆଁ ଗଦାରେ ପୋଡ଼ି ହୋଇ ଯୁବକ ଗୁରୁତର। ଏମିତି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଗାଁରେ। ଗାଁର ମଝି କ୍ଷମଣ ସାହିର ସନ୍ତୋଷ ମୁଣ୍ଡା ନିଜ ଘର ସାମ୍ନାରେ ଥିବା କିଛି ପାଳରେ ନିଆଁ ଲଗାଉଥିବା ବେଳେ ନିଆଁ ଭିତରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ଶରୀରର ଅଧିକ ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି।